ଫାଇନାଲି ଆମର ଆସିଗଲେ ଶୁଭ୍ରାଂଶୁ ଭାଇ। ତାଳି କର, ତାଳିରେ ତାଙ୍କୁ ସ୍ୱାଗତ କର। ଆମର ରେଷ୍ଟୁରାଣ୍ଟରେ ଆଣିକି ଆସିଛନ୍ତି। କୋଉ ରେଷ୍ଟୁରାଣ୍ଟ? ମହାରାଣୀ କହିଲେ, କିନ୍ତୁ ମହାରାଣୀ ଫାରାଣୀ କେହି ନାହାନ୍ତି ଏଠି। ଭାଇ ଡିସ୍କସନ୍ କରୁଛୁ, କହୁଛି ମହାରାଣୀ ତ ଥିଲା ନେମ୍, ଏଇଟା କେମିତି କ'ଣ ବାର୍ବିକ୍ୟୁ ଓଡ଼ିଶା କେମିତି ହେଲା? କିନ୍ତୁ ଏପଟେ ଯେଠି ତାକୁ ଚିହ୍ନୁ ଆମେ କେହି। ଆରେ ହେଇ ବାସି, ଏଇ ଆରେ ତୁ କିରେ ଜାଣିନଥିବୁ ତମେ କହିଲ କ'ଣ
କିଛି ଡିସ୍କସନ୍ କରିବା ଦରକାର ନାହିଁ।
ଓ, ଯାହା ହେଲେ ଖାଇଦବ।
ଡିଜାଇନ ହେଲେ ସମସ୍ତେ ଖାଇଦେବେ।
Happy birthday, happy birthday.
Thank you, thank you.
Date Omkar.
ବଡ଼ ଡେକ୍ଚି, ତା ଭିତରେ ସ୍ପ୍ରାଇଟ୍ଟାକୁ ଢାଳିବ, ପୁଦିନା ଛେଚା, ଲଙ୍କା ଛେଚା, ମସଲା ଘାଣ୍ଟ।
ହ୍ୟାଲୋ, ହାଏ, ନମସ୍କାର। ମିଷ୍ଟର ସୁନ୍ଦରର ଆଉ ଏକ ବ୍ଲଗ୍‌କୁ ଆପଣମାନଙ୍କୁ welcome ଜଣାଉଛି। ଥମ୍ବନେଲ୍ ଦେଖି ତ ଆପଣ ସବୁ ଜାଣିସାରିଥିବେ ଯେ ଆଜି ଗୋଟେ ଅଜଣା ବ୍ୟକ୍ତିର ବର୍ଥଡ଼େ। ତ ଆମ ତାର ବର୍ଥଡ଼େ ସେଲିବ୍ରେସନ୍ କରିଲେ ଆମର ସବୁ ପ୍ଲାନିଂ ହେଇସାରିଛି। ସିଏ ବି ଟ୍ରିଟ୍ଟା ଦେବ ଆମର, ଯେଉଁଠି ଟ୍ରିଟ୍ ଦେବ ସେଠି ଆମର ସେଲିବ୍ରେସନ୍ କରି ପ୍ଲାନିଂ କରିଦେଇଛୁ। ତ ଚାଲନ୍ତୁ, ଆଜି ଡେଟା କେମିତି କ'ଣ ସବୁ ଆମର ସେଲିବ୍ରେଟ୍ ହେଉଛି ଆଉ କେମିତି ଏନ୍ଜୟ କରୁଛୁ, ଆପଣଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏମିତି ଭଲ ପାଇବା ଦେଉଥାନ୍ତୁ। ଏବେ ଆମେ ଆସିକି ଭାଇଙ୍କ ଘର ପାଇଁ ପଚାରିଲୁ। କେଉଁ ଭାଇ କହିଲେ? ଆଭରେଜ ଭାଇ, ଶୁଭ୍ରାଂଶୁ ଭାଇ ଆମର। କିନ୍ତୁ ଭାଇଙ୍କର ଦେଖା ନାହିଁ। ଭାଇକି ଆମେ ଫୋନ୍ କରୁଛୁ, ଭାଇ ଆସୁଛନ୍ତି ବାହାରକୁ, ଦେଖିବା ଆସନ୍ତୁ, ଆପଣଙ୍କୁ ଦେଖାଉଛି। ତାପରେ ବାହାରିକି ଯିବୁ ଏଠୁ। ଆଉ ଆଜି ପ୍ରୋଗ୍ରାମଟା ଷ୍ଟାର୍ଟ ହେବ। ଆଉ ଦେଖିବା, ଏବେ କହିବିନି, ଚାଲନ୍ତୁ ଯିବା, ତାପରେ ଦେଖିବି କ'ଣ କେମିତି ହେଉଛି। ଆଉ ଚାଲ। ଫାଇନାଲି ଆମର ଆସିଗଲେ ଶୁଭ୍ରାଂଶୁ ଭାଇ। ତାଳି କର, ତାଳିରେ ତାଙ୍କୁ ସ୍ୱାଗତ କର। ଭାଇ, ଚାଲ ଆଜିର ଡେଟା ଷ୍ଟାର୍ଟ କରିବା। ଆମର ଆଉ ଦୁଇ ଜଣ ସାଙ୍ଗ ସେପଟେ ୱେଟ୍ କରିବେନି। ଚାଲ, ଏଠୁ ବାହାରି ଯିବା, ଚାଲ। ଆମେ ସମସ୍ତେ ବର୍ତ୍ତମାନ ଏକାଠି ହେଇଗଲୁ। ଆଗରେ ଯାଉଛି ବର୍ଥଡେ ବୟ, ଯାହାର ବର୍ଥଡେ ଥିଲା। ବାକି ମୁଁ ଗାଡ଼ି ଚଲାଉଛି, ଭାଇ ପଛରେ ବସିବ। ସେପଟେ ଆମର ଆଉ ଦୁଇ ଜଣ ସାଙ୍ଗ ଆସିଗଲେ। ଏବେ ଆମେ ଚାଲିଲୁ। ଚାଲନ୍ତୁ, ଆଜି ଡେଟା ପୁରା ଏନ୍ଜୟ କରିବା। ଆମର ରେଷ୍ଟୁରାଣ୍ଟରେ ଆଣିକି ଆସିଛନ୍ତି। କେଉଁ ରେଷ୍ଟୁରାଣ୍ଟ? ମହାରାଣୀ କହିଲେ, କିନ୍ତୁ ମହାରାଣୀ ଫାରାଣୀ କେହି ନାହାନ୍ତି ଏଠି। ଏଠି ଦେଖିଲେ ଅଲଗା କ'ଣ ଗୋଟେ ବାହାରିଲାଣି ଦେଖନ୍ତୁ। କିନ୍ତୁ ରେଷ୍ଟୁରାଣ୍ଟ ଏମିତି ନା ରେଷ୍ଟୁରାଣ୍ଟ ନା କହିଲେ ଯେ ରେଷ୍ଟୁରାଣ୍ଟ ନାହିଁ ଦୁନିଆରେ। ନା କ'ଣ ଆଉ କହିମୁ, କିଛି ବୁଝିପାରୁନି। ଭାଇ ପୁରା ଟେନସନ୍ ଉପରେ। ନା ଦେଖୁନ୍ତି କ'ଣ ନାଁ ଫାଁ ଚେଞ୍ଜ ହେଇଗଲା କି ସେ ଦେଖନ୍ତୁ ବୋଧେ। ଆକ୍ଚୁଆଲି ରେଷ୍ଟୁରାଣ୍ଟ ହେଲା ଏଇ ଗୋଟିକ ହେଲା, ବୁଝିଲ ତ? ସେ ଜାଣିନି ବାର୍ବିକ୍ୟୁ ଓଡ଼ିଶା ଯେଉଁଟା ମହାରାଣୀ ସେଟା ଆଗରୁ ଥିଲା, ତା ନାଁ ଚେଞ୍ଜ ଫାଞ୍ଜ କ'ଣ କରିଛି କ'ଣ। ଆକ୍ଚୁଆଲି ଏଇ ଗୋଟା ହେଲା ହିଁ, ଏଇ ଗୋଟେ ରେଷ୍ଟୁରାଣ୍ଟ ହିଁ ଆମେ ଆସିଥିଲୁ। ସେଟାକୁ ଭାଇ ପୁରା ଆଗରେ ଜାଣିଶୁଣି, କାରଣ ତାକୁ ରୋଷ୍ଟ କରିବି କହିଲେ ଯେମିତି ଆଗରେ ଆଗରେ ଦେଖନ୍ତୁ ପଳେଇଲା, ଲୁଚି ଲୁଚି ପଳେଇଛି। ଚାଲନ୍ତୁ ଭିତରକୁ ଏଣ୍ଟ୍ରି ଦେଖନ୍ତୁ କେମିତି ଦେଖାଯାଉଛି। ଦେଖନ୍ତୁ ଭିତରଟା ପୁରା ଅଲଗା ପ୍ରକାର ଭିଉ ପୁରା ଭିତରେ।
ଦେଖିଛି, ଠିକ ଦେଖିଛି।
ଦେଖନ୍ତୁ, ବାह, ବଢ଼ିଆ ଲାଗୁଛି ନା? ସୁନ୍ଦର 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 ସୁନ୍ଦର, ପୁରା ସୁନ୍ଦର।
ସେ ନିଜେ ବି କନଫ୍ୟୁଜ ଅଛନ୍ତି।
ଇଏ ତ ପୁରା କନଫ୍ୟୁଜ ହେଇକି ଅଛି, ମାନେ ନାଁ ଜାଣିନି ଆଉ ରେଷ୍ଟୁରାଣ୍ଟ ନେଇକି ଆଇଛି।
ओ भाई, मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है।
ବ୍ଲଗ ପକେଇକି କାଟିଦେବି। ପହଞ୍ଚିଗଲୁ। ଚାଲନ୍ତୁ ଦେଖିବା କେମିତି କ'ଣ ଡେଟା ସେଲିବ୍ରେଟ୍ ଆଜି ହେଉଛି। ତା ବର୍ଥଡେଟା ଯେଉଁ ଥିଲା, ଦେଖିବା ଚାଲନ୍ତୁ କେମିତି କ'ଣ ହେଉଛି ଦେଖିବା। ପୁରା ଆଜି ଏନ୍ଜୟ କରିବା ପୁରା ଡେର। ମୋତେ ଛାଡ଼ିକି ମାନେ ସବୁ ଆଗରେ ପଳେଇଲେଣି। ଚାଲନ୍ତୁ ଦେଖିବା। ଖାଲି ଆମେ ପୁରା ଆସିକି ବସି ପଡ଼ିଲୁ। ଦେଖନ୍ତୁ, ଭାଇ ଡିସ୍କସନ୍ କରୁଛୁ, କହୁଛି ମହାରାଣୀ ତ ଥିଲା ନେମ୍, ଏଇଟା କେମିତି କ'ଣ ବାର୍ବିକ୍ୟୁ ଓଡ଼ିଶା କେମିତି ହେଲା? ଏଣ୍ଟ୍ରା ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି ସେଟା। ଚାଲନ୍ତୁ ଫାଷ୍ଟ ବସି ପଡ଼ିବା, ତାପରେ କଥା ହେବା ଆପଣଙ୍କ ସାଙ୍ଗରେ। ଆଉ ଡିସ୍କସନ୍ ଚାଲିଛି ଏପର୍ଯ୍ୟନ୍ତ, ସେ ବି ମାନେ ବିଶ୍ୱାସ କରିପାରନ୍ତି ଏଇଟା ମହାରାଣୀ ଯେଉଁଟା ଇଏ ସେଇଟା। ଆମେ ଆସିକି ସମସ୍ତେ ବସି ପଡ଼ିଲୁ, ଦେଖିପାରୁଥିବେ ସମସ୍ତେ। ଗିଫ୍ଟଟା ବର୍ତ୍ତମାନ ଓପନିଂ ହେବ। ଗିଫ୍ଟଟା ତାକୁ ଯେଉଁ ଦବୁ, ଗିଫ୍ଟଟା ଦେଖାଉଛି, ଆପଣ ଦେଖନ୍ତୁ ଗିଫ୍ଟଟା କେମିତି ଲାଗୁଛି କହିବେ। ତାକୁ ଦେଖା କେମିତି ଲାଗୁଛି ଦେଖାଉଛି। ତମେ ବର୍ତ୍ତମାନ ଗିଫ୍ଟଟା ଖୋଲା ହେଉଛି।
ଧୀରେ ଧୀରେ, ଯଦି କାଚ ଭାଙ୍ଗି
ଭାଙ୍ଗିଦେବୁ ବୋଧେ। ମାନେ ଗିଫ୍ଟଟା ବି ଖୋଲୁଛି, ଗୋଟେ ପ୍ୟାର ସେ ଖୋଲୁନି, ଗୋଟେ ଏମିତି ଗୋଟେ ସାଙ୍ଗମାନେ ଦେଇଛନ୍ତି ଭଲ ଖୋଲା, ସେଗୁଡ଼ା ନାହିଁ, ଖୋଲି ପକେଇବି ଆଗ, ଦେଖିବି କ'ଣ ଅଛି ତା ଭିତରେ।
ସବୁଥିରେ ଭିଡ଼ା ଭିଡ଼ି ଗୁଣ କଲାଣି।
ଆଉ ଆପଣମାନେ ଦେଖିପାରୁଥିବେ, ସେ ଯେଉଁ ମୁଦିଟା ପିନ୍ଧିଛି ତାର ହେଲା ଏନଗେଜମେଣ୍ଟ ମୁଦି। ତାର ଏବେ ଏନଗେଜମେଣ୍ଟ ରିସେଣ୍ଟ ସରିଛି, କିନ୍ତୁ ଏନଗେଜମେଣ୍ଟ କାହା ସାଙ୍ଗେ ସେ କହୁନି କାହାକୁ।
କାହା ସାଙ୍ଗରେ ଦେଖିଦିଅ, କାହା ହାତରେ ଆଉ।
ସେଟା ସିକ୍ରେଟ୍ ଅଛି।
ସେଟା ସିକ୍ରେଟ
ଏ ବର୍ତ୍ତମାନ ଗିଫ୍ଟଟା ସେଥିପାଇଁ ଖୋଲା ହେଉଛି। ଗିଫ୍ଟଟା ଦେଖିବା ବର୍ତ୍ତମାନ ଆମକୁ କେମିତି କ'ଣ ହେଇଛି। ଭାଇ, ଟିକେ ଖୋଲା ଜଲ୍ଦି। କ'ଣ ଭାଇ, ତମେ ଏମିତି ଲେଟ୍ କରୁଛ? ଖୋଲିଗଲା ଏବେ ଫାଇନାଲି ଏତେ ସମୟ ପରେ। ଭାଇ ପୁରା କଷ୍ଟ କରି କରି ଖୋଲିଛି। ଏପଟକୁ ଦେଖିଲେ ସମସ୍ତେ ଦେଖିବେ ନା ସେପଟେ ଦେଖିଲେ କ'ଣ ଦେଖିବେ? ୱାଓ, କି ତମେ କି ଖୁସି ହଉଛ ତମେ! ଅଧା ଫଟୋ ଦେଖାଯାଉଛି, ଖରା ହେଇବନି। ହଁ, ଦେଇଛୁ ସମସ୍ତେ ଗୋଟେ ସାଙ୍ଗମାନେ ସବୁ ଠିଆ ହେଇଛୁ, ଦେଇଛୁ ଗୋଟେ। ଆଉ ଏ କିନ୍ତୁ ଏପଟେ ଯିଠେ ତାକୁ ଚିହ୍ନିନୁ ଆମେ କି। ଆରେ ହେ, ଏଇ ବା ସେଇ, ଏଇ ଆରେ ତୁ କିରେ ଜାଣିନଥିଲୁ, ସରି
ସେଇ ଗଞ୍ଜି ପିନ୍ଧିବୁନି।
ସରି ସରି, ଭୁଲ ହେଇଗଲା, ସରି ସରି। ହଁ, ଲୋକ ଯାଉ ଭଲ ସଠିକ ପ୍ରମାଣ ତ ଦଉଛ, ତମେ ଯାଇକି ଆଡଭୋକେଟ୍ ହୁଅ। ହଁ, ସେ ଭାରି ଖୁସି। କେନ୍ ଆରେ କେନ୍ ଲାଗିଲା? ଖୁସି ତ?
ମୋ ପଇର ଫଟୋ।
ହେଁ? ସେ ଭାରି ଖୁସି, ଭାରି ଖୁସି।
ପରି ଫଟୋଟା ଆଗରୁ ଦରକାର।
ହଁ, ଚାଲନ୍ତୁ ଦେଖିବା, ଆଜି ଏନ୍ଜୟ କରିବା ପୁରା ବସିକି, ଚାଲ।
ରଖିଲ, କାଟିଲନି।
ହଁ, କଣ କହିଲୁ, କଣ କହିଲୁ? ବ୍ଲକରୁ କାଟିଦେବି ତୋ ଫଟୋ।
ତୋ ଫଟୋ କାଇଁ?
ଓ, କାଟିଦେବି ତାହେଲେ।
ଯାହା ହଉ।
କାଟିଦେବା ତ ତାହେଲେ।
ପୁଣି ଫଟୋ ମିଳିଲାନି ସୋନୁ।
ହଉ, ଚାଲନ୍ତୁ।
ଡକା ହେଲା, କ୍ରପ୍ କରାହେଲା, କିନ୍ତୁ ଫଟୋ
ଏନ୍ଜୟ କରିବା ବସିକି ଆଉ ଚାଲ। ସମସ୍ତେ ବସିକି ଏପଟ ସବୁ ଡିସ୍କସନ୍ କରୁଛନ୍ତି, କ'ଣ କେମିତି ସବୁ ଆମର ଖାଇବା ପିଇବା, କ'ଣ ଅର୍ଡ଼ର ଦିଆହବ, କ'ଣ ନାହିଁ।
ମୋର ଆସିବ ମଟନ କୁଲୁ କୁଲୁ ଦିଟା।
କୁଲୁ କୁଲୁ, ଅମୁଲ କୁଲୁ କୁଲୁ ବାଲା ମଟନ ଲଗେଇ ଦଉଛି।
ଏଇଟା ୟାକୁ, ଆରେ ଏଇଟା ନିକିତାକୁ ଦେ ସେଇଟା।
ମୋର ସଠିକ ଯେହେତୁ ଅର୍ଡ଼ର ଦିଅନ୍ତି, ଭାଇ ପୁରା ଏପଟେ ବସିକି ଦେଖୁଛ। ଭାଇ, ବନ୍ଦ କରିଦେଲା, କଣ ଦେଖୁନା?
ଏଇଟା ମକଟେଲ।
ଅର୍ଡ଼ର ଦବା। ହାଁ।
ମକଟେଲ।
ମକଟେଲ ପିଅ କି ଯାହା ପିଅ, ଆଗ ଦେଖ କ'ଣ ଆସିବ ଆମର ଷ୍ଟାର୍ଟରଟା। ବର୍ତ୍ତମାନ ଚାଲିଛି ଡିସ୍କସନ୍, କ'ଣ ଆସିବ କ'ଣ ନାହିଁ।
ବାକି କାଚଟା।
ହଁ।
ଆମେ ଡିଏସଏଲଆର
ଏ ଭାଇ, ଓ କେକ୍ ଜଳେଇବ ତ, କେକ୍ ପାଇଁ ତ।
ମୁଁ ନେଇକି ଆସିଛି।
ଆମେ ଗୋଟେ ଦୟାକରି କେକ୍ ଆଣିଥିଲୁ, କାରଣ ଜନ୍ମଦିନଟା କେକ୍ ହେଲା ଗୋଟେ ଲୋଗ, ଜନ୍ମଦିନ ଲୋଗୋଟା ହେଲା କେକ୍। ସେଥିପାଇଁ ଗୋଟେ କେକ୍ ଆଣିଥିଲୁ ଆଉ କେକ୍ଟା କାଟିବ। ଆଜି ପିଲା ଜନ୍ମ ହେଇଛି, ମାନେ ହେଇଥିଲା, ହେଇନି।
ନା କଣ ଦେଖିବୁ?
କେକ୍ଟା ତାର ଆସିଛି ହେରି, କେକ୍ଟା କଟିବ। ଭାଇ ପୁରା ଏପଟେ ଖୁସି ହେଇ ବସିଛି। ଭାଇ ପୁରା ଜନ୍ମଦିନ, ହାପି ବର୍ଥଡେ।
କଣ ପଚାରିବୁ, ଗୋଟେ ଫ୍ରାଇଡ୍ ରାଇସ୍ କେତେ ହେଉଛି?
ହଁ।
ମୁଁ ଖାଇବିନି ଚକୋଲେଟ୍।
ଓମକାର, ହାପି ବର୍ଥଡେ ଓମକାର।
ନିକିତା, ନିକିତା, ଟିକେ ଡାକି।
ନାଇଁ, ଅଲଗା ନୁହେଁ।
କିଛି
ଏପଟେ କେକ୍ ଚାଲିଛି।
ଆରେ ମେନ୍ କୋର୍ସଟା ଅର୍ଡର।
ଏପଟେ ସେମାନେ ଡିସ୍କସନ୍ ତାଙ୍କ ସହିତ ବାଡ଼ାବାଡ଼ି ହେଇଗଲେଣି, କିଏ କ'ଣ ଅର୍ଡ଼ର ଦେବେ କ'ଣ ନାହିଁ, ତାଙ୍କ ସହିତ ଅର୍ଡ଼ର ପାଟିତୁଣ୍ଡ ହେଇଗଲାଣି। କ'ଣ ଦେବେ ଭାଇ, ତମେ କହିଲ, ଭାଇ ତମେ କହିଲ, କ'ଣ ଦେବ?
କିଛି ଡିସ୍କସନ୍ କରିବା ଦରକାର ନାହିଁ।
ଓ, ଯାହା ହେଲେ ଖାଇଦେବ।
ଡିଜାଇନ ହେଲେ ସମସ୍ତେ ଖାଇଦେବା।
ଭାଇ ଯୋଡ଼େ ଖାଲି ସବୁଆଡ଼େ ଭାଇଙ୍କର ବିରିୟାନୀ ଦରକାର, ଆଉ କିଛି ନହେଲେ ଚଳିବ। ଭାଇ କିନ୍ତୁ ବିରିୟାନୀଟା ଚଳିଥିବା ଦରକାର। ଗୋଟେ ଭଲ ମନ ଖୁସି ମନରେ ଆସିଥିଲା, କେକ୍ଟା ଆସିଥିଲା ଖୁସି ମନରେ। ସିଏ କିନ୍ତୁ କ'ଣ କହୁଛି ନା, କ'ଣ ପାଇଁ କେକ୍ ଆଣିଲ? ମୁଁ ବର୍ଥଡେ ତ ଗଲାଣି 3-4 ଦିନ ହେଲାଣି, କ'ଣ ପାଇଁ ଆଣିଲ? କିନ୍ତୁ ଏଇ ବୁଝିପାରୁନି ଯେ ଏ କେକ୍ଟା ହେଲା ଗୋଟେ ୱାନ୍ ଟାଇପ୍ ଅଫ୍ ଷ୍ଟାର୍ଟର।
କଣ ଆସିବ ଡିସାଇଡ୍ କରିବୁ।
ମାନେ କେକ୍ଟା ହେଲା ତା ଜନ୍ମଦିନ ଲୋଗୋ, ଆଉ ତୋତେ କ'ଣ କୁହାଯିବ? ଆମେ ଜାଣିବୁ କେମିତି ଜନ୍ମଦିନ ବୋଲିକା?
ସେ ଖାଲି ଭିଡ଼ିଓ କରୁଛି, ଫଟୋ ଫଟୋ କିଛି ଦେଖୁନା।
ହଁ, ଟେନସନ୍ ଲାଗେ, ତା ଜନ୍ମଦିନ ଯାଇଥିଲୁ, ଫଟୋ ନ ଉଠେ ଭଲ ଲାଗିବନି ନା।
ସେ ପୁଣି ଷ୍ଟାଟସ୍ ଦବ ନା।
Happy birthday, happy birthday.
Thank you, thank you.
ଆମର ତାର ବର୍ଥଡେଟା ସବୁ ଥିଲା, କେକ୍ କଟିଂ ହବ, କେକ୍ ପୁରା ରେଡ଼ି। ଚାଲନ୍ତୁ ଦେଖିବା କେମିତି କ'ଣ କେକ୍ କଟା ହଉଛି। ତାର କେକ୍ଟା ମାରି ତା ମୁହଁରେ ପୁରା ପୁରେଇ ଦେବା କେକ୍ଟାକୁ ନେଇକି। ବାର୍ଥଡେ, ଆରେ ବର୍ଥଡେ ତ ଗଲାଣି। Happy birthday Omkar. ଆରେ I ଫୁଙ୍କୁଛୁ ବା, ଏମିତି ଫୁଙ୍କିଲା ସେ ବନ୍ଦ ହେଇଗଲା ବୋଧେ। ହଁ।
ହ୍ୱାଇଟ୍ ଫରେଷ୍ଟଟା ମୁଁ କହୁଥିଲି ବ୍ଲୁ ବିରିୟାନୀ ହେବ, ନିକିତା ହ୍ୱାଇଟ୍ ଫରେଷ୍ଟ ନେବ ମୁଁ।
ଭାଇ ଆମର କେକ୍ କାଟୁଛି, ଆଜି ଜନ୍ମ ହେଲା ଭାଇ।
ସେ ଜାଣିଛ ନା କୋଉ ଡ୍ରେସ୍ ପିନ୍ଧିକି ଯାଇଛି?
ଓମକାର, ହାପି ମ୍ୟାରେଜ ଲାଇଫ୍। ଏ ସରି ସରି, ହାପି ବର୍ଥଡେ ଓମକାର। ଓମକାର ଶୁଣୁନୁ, ହାପି ମ୍ୟାରେଜ ଲାଇଫ୍ ନା ଏନଗେଜମେଣ୍ଟ ଡେ, ହାପି ଏନଗେଜମେଣ୍ଟ ଡେ ନା କ'ଣ?
Happy marriage life.
Happy marriage life. ତ କେକ୍ କାଟି ଶିଖିନି ନା, କେକ୍ କାଟା ଶିଖିନି ଆଉ ଏ କେକ୍ ଖାଉଛି ତୁ ସବୁ ତ କିନ୍ତୁ ଯାହା ବେଳେ ଖାଇବୁ ହେଲା, ଜନ୍ମଦିନ ତୋର ନା। ହଁ, ଆଉ ଥରେ, ଆଉ ଥରେ ଭଲ ଲାଗିବ। ଇଏ କ'ଣ ଅଜାଳିଆ, ଭଲ ଲାଗିଲାନି। ଆଉ ଥରେ, ଆଉ ଟିକେ ଖୋଇଦିଅ। ହଁ, ରେଡ଼ି ରେଡ଼ି ପୁରା। ମୁଁ ପଛଟେ ଅଛି ଆଉ ଛାଡ଼ ଲସ୍। ଏ ନାଚୁଛି ଭାଇ, ଜନ୍ମଦିନ ଭାରି ଖୁସି ଅଛି, ନାଚୁଛି। କ୍ୟାମେରା ପଛଟେ ଥିଲି, ଦେଖ ସେଲିବ୍ରେସନ୍ ଏପଟେ ହଉଛି। Happy birthday to you. ତୋ ପାଇଁ ଗୀତ ହଉଛି, ତା ପାଇଁ ଗୀତ ହଉଛି, ହାପି ବର୍ଥଡେ you. ଆରେ ଭାରି ଖୁସି। ମାନେ ଯୋଉ ମତେ ବୋଳି ଗଲି, ଆମେ ପଡ଼ିଗଲି, ପଛରେ ପଛରେ ପଡ଼ିଗଲି।
ପଡ଼ିନି କହ, ପଡ଼ିନି, ଲାଗିଲେ।
ଏପଟେ ଠିଆ ହେଇଛୁ, ଏପଟେ ଫଟୋ ସୁଟ୍ଟା ଚାଲିଛି ତାଙ୍କର ସବୁ।
ଏ ମୁଁ ତ
ଭାଇ ଏଠି ଅନେଇ, ଭାଇ ଏଠି ପୁରା ମ୍ୟାନେଜମେଣ୍ଟ କରୁଛନ୍ତି, କେମିତି କ'ଣ ପୋଜ ଦେବେ, କେମିତି ଫଟୋ ଉଠେଇବେ କ'ଣ, ଭାଇ ପୁରା ଏପଟେ ତଦାରଖ କରୁଛନ୍ତି।
ଚାଲିଛି।
ଆଉ ଏପଟେ ଆମର ଷ୍ଟାର୍ଟରଟା ଆସିଲାଣି, ଏପଟେ ଷ୍ଟାର୍ଟରଟା ଆସିଛି, ଫାଷ୍ଟ ଷ୍ଟାର୍ଟର ଆସିଛି ହେରି।
ଆଉ ବାକି ଆସୁଛି ଆଉ ପୁରା ଉଡେଇବା ପକେଇକି ଆଉ।
ଉଠା ଉଠ, ଫିସ୍ ଫିଙ୍ଗର।
ଆମର ଚିକେନ ଲଲିପପଟା ଆସିଲା, ଷ୍ଟାର୍ଟର ଅର୍ଡର କରିଥିଲୁ।
ଚିକେନ ଡ୍ରାଗନ।
ଚିକେନ ଡ୍ରାଗନଟା ପୁରା ଆସିଯାଇଛି।
ଫିସ୍ ଫିଙ୍ଗର ଆସିବ।
ଫିସ୍ ଫିଙ୍ଗର ଆସିବ ଆଉ ଏପଟ ସବୁ ବସୁଛନ୍ତି ଖାଇଲେ, ମୁଁ କେମିତି ଖାଇବୁ? ଏଇ ରଖ ରଖ, ଭିଡ଼ିଓ ହେଉଛି, ଭିଡ଼ିଓ ହେଉଛି, ଖାଲା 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 ଖାଲା। ସବୁ ବସୁଛନ୍ତି ସମସ୍ତେ। ଆମେ ଗୋଟେ ବସୁଛୁ। ଭାଇ ଆରମ୍ଭ କରିଛନ୍ତି କେତେବେଳେ ଗୋଟେ। ଏ ଭାଇ, ମୁଁ କିନ୍ତୁ ଆରମ୍ଭ କରିନି। ଏ ଖାଲି ଗୋଟେ ପକେଇକି।
ଇଆଡ଼େ।
ଚାଲନ୍ତୁ ଖାଇଦବା ଟିକେ।
ରାଗ ଅଛି ନା, ସ୍ପାଇସି।
ସମସ୍ତେ ପୁରା ଉଡଉଛନ୍ତି ପକେଇକି।
ଆବେ କଣ ସେ?
ଭାଇଙ୍କର ଭାଗ ନାହିଁ, ଶୋଇଲା ପରେ ଭାଗ ନାହିଁ, ଆମେ ଖାଇଦେଉ ସେଥିପାଇଁ।
ଆମେ ଖାଇଲୁନି ସବୁ।
ଚିକେନ ନାହିଁ।
अरे, बड़ा कमजोर लेग पीस है। इस मुर्गी को पोलियो हो गया था क्या?
After before.
ଖାଇବୁନି?
ଭାଇ।
କଣ ଅଛି ତା ଦେହରେ?
ଆରେ ନଉନୁ।
ଆମର ଆଉ ଗୋଟେ ଫିସ୍ ଫିଙ୍ଗର ଆସିଲା।
ଆରେ ରହ।
ଥୁଆ ହଉ ହଉ ସେମାନେ ତାଙ୍କ ଭାଗ ପକେଇ ସାରିଲେଣି।
ନଉଛି।
ତାଙ୍କର ଏଇଟା ଭାଇ ଏପଟେ ସେଇଆକୁ ଉଡଉଛନ୍ତି, ମସଲା ମସଲା ଖାଇସାରିଲେଣି।
Dragon chicken favourite.
Dragon ଯୋଉ ସରିଯାଇଛି, ମସଲା ଖାଲି ଖାଉଛନ୍ତି, ମସଲା ଖାଇଛନ୍ତି ଅଧା, କିଛି ନାହିଁ।
ଭଲ ଲାଗିଲା ନା ନାଇଁ?
ହଁ, ମସଲା।
ନାଇଁ, ଡ୍ରାଗନ ଚିକେନ।
ହଁ, ଭଲ ଲାଗିଲା।
ତୁ ତ ଟେଷ୍ଟ କରୁନୁ।
କରୁଛି କରୁଛି କରୁଛି। ଏପଟେ ଉଡଉଛନ୍ତି ପକେଇକି।
ଥୋ ସେଇଠି।
ଫିସ୍ ଫିଙ୍ଗର ସୋନୁ ଭଲ ଲାଗିଲା।
ଏ ମସଲା ଅଛି ଫିସ୍।
ମୁଁ ଗୋଟେ ଥର ଖାଇଦେଇ ବ୍ଲଗ୍ କରିଥିଲେ, ହଇରାଣ କରୁଛନ୍ତି ଦେଖନ୍ତୁ।
ଯଦି ନ ଭଲ ଲାଗିଲା ତାହେଲେ ଆମମାନଙ୍କର ଯଦି ସୋନୁ ନ ଖାଇଲା ତାହେଲେ ଆମେ ଦିଦିଟା।
ହଁ, ଭାରି ଖୁସି।
ସାଙ୍ଗେ ସାଙ୍ଗେ କାଉଣ୍ଟିଂ।
ହଁ, ସାଙ୍ଗେ ସାଙ୍ଗେ କାଉଣ୍ଟିଂ ତାଙ୍କ ସହିତ କରୁଛନ୍ତି। ମୁଁ ଖାଏ ନ ଖାଏ, ତାଙ୍କର କାହିଁ କାଉଣ୍ଟିଂ ସରିଲାଣି।
ତମ ଷ୍ଟୁଡେଣ୍ଟ ବା।
ଚାଲ ଖାଇଦେବା।
ସବୁ ଖାଇସାରିଛନ୍ତି।
ହଁ।
ପୁରା ଭଦ୍ର।
ଏଇ ଓମକାର।
ମୁଁ ଜମା କିଛି ଖାଇନି।
କଣ?
Serious discussion.
କିଏ?
ହୁଁ, ଏପଟେ ଅନେଇଛି ଭାଇ, ଖାଇବୁ ଖାଇବୁ ଖାଇବୁ।
ଚାରି ପିସ୍ ସରିଲାଣି ୟାର।
ସତିକି ଦବୁ ତ?
ଦେ, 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 ଏଇଟା ହାତ ଦେ, ଏଥର ଦେବି।
ହଉ, ମୁଁ ତ ନନଭେଜ ଖାଉନି।
ଖାଉ ନା ଆଉ ଯୋଉ ଖାଉଛ ଆଉ ପୂର୍ବରୁ କଣ ଖାଉଛ? ଡ୍ରାଗନ ଚିକେନ।
ପ୍ଲେଟ୍ ଦେଖୁଛୁ, ଚିକେନ ଲଲିପପ୍ ଖାଉନି, ବାଡ଼ି ଥୁଆ ହେଇଛି।
ଦେଖନ୍ତୁ।
बड़ा हरामी हो बेटा।
ଦେଖନ୍ତୁ।
ଏଇଟା ୟାର।
ଏଇଟା ପାରା ଗୋଡ଼।
ଫିସ୍ ଫିଙ୍ଗର ଧରିଛନ୍ତି ହାତରେ ଦେଖନ୍ତୁ।
ଏଇଟା ପନିର, ପନିର।
ପନିର।
କ୍ରିସ୍ପି ପନିର।
ଓ, ଆମେ ଆଣିଲୁ ଗୋଟେ, ତମେ ତା ଦେହରେ ତ ପନିର ପଶେଇ ଦେଇଥିଲେ ବୋଧେ ନା? ହଁ, ପ୍ଲେଟ୍ ଦେଖ ଲାଗିଗଲା, ସମସ୍ତ ପାଇଁ ପ୍ଲେଟ୍ ତ ହେଇଛି, ଜଣଙ୍କ ପାଖରେ ନାହିଁ। ଖାଲିରେ ଖାଇବ, ତଳେ ପକେଇକି ଖାଇବ, ଆର ପ୍ଲେଟ୍ ନାହିଁ। ଭାଇ, ପ୍ଲେଟ୍ ନାହିଁ, ପ୍ଲେଟ୍ କାହିଁ ତମେ ଦେଲେନି କ'ଣ? ଆରେ ଆକୁ କ'ଣ ପ୍ଲେଟ୍ ଦେଲେନି? ଆକୁ ପ୍ଲେଟ୍ ଦେଲେନି ଆକୁ, ଓମକାରକୁ।
କୋଉ ପ୍ଲେଟ୍? ଛୋଟ ପ୍ଲେଟ୍।
ଦେଲେନି ପ୍ଲେଟ୍, ଦେଖୁନା ଖାଲିରେ କହୁଛି, ଖାଲିରେ ଗୋଳେଇ ଖାଇବେ।
ସେଲ୍ଫି ଆଣ।
ଭାଇ, ମନ କରନି, ଛାଡ଼। ଇଏ ଓମକାର ଜନ୍ମଦିନରେ ଏତେ ଖୁସି ଯେ ହସି ହସି ହେ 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 ଖାଲି ଏମିତି ଦେଖନ୍ତୁ କେମିତି ହସଟା ଦେଖନ୍ତୁ କେମିତି ତାଙ୍କର।
ନାଇଁ, ତାଙ୍କର ରିଜନ ଅଲଗା ଅଛି ଯେ।
ଆଉ ଟିକେ ଜୋରେ, ଆଉ ଟିକେ ଜୋରେ।
Personal reason.
ଆଉ ଟିକେ ଜୋରେ। ହେ, ହେ, କି ହସ!
ଓମକାର ଜନ୍ମଦିନ ଖୁସିରେ।
ଭାରି ଖୁସି।
ଅଲଗା କିଛି।
ଏପଟେ ଏପଟେ ହଁ, ଚାଲିଛି ସବୁ ଦେଖନ୍ତୁ।
ଖୁସିରେ ନୁହଁ, ମତେ ଗୋଟେ କଥା ମନେ ପଡ଼ିଗଲା ତ ମୁଁ
ଓହୋ, କି ଖୁସି! ଅର୍ଡର ବି ଆସିଲା ମେନ୍ କୋର୍ସଟା।
ଆମକୁ
ଆସିଲା ଦେଖନ୍ତୁ।
ମସଲା କୋଲ୍ଡ ଡ୍ରିଙ୍କସ୍।
ଦେଖନ୍ତୁ, ପୁରା ଉଠେଇକି ବସି ପୁରା ଖାଇକି ସମସ୍ତେ ଧୂଆଁ କରିଦେବ ସବୁ।
बहुत तेज हो रहा है।
ବସିଛନ୍ତି, ଖାଲି ପ୍ଲେଟ୍ ଧରିକି ବସିଛନ୍ତି। ଆକୁ ତ ପ୍ଲେଟ୍ ଦେଇନଥିଲେ, ପଛରେ କହିଲା ପୁଣି ପ୍ଲେଟ୍ ପାଇଁ ନେଇକି ଆଇଲେ, ଦଉନଥିଲେ ଆକୁ।
ସର ଆମକୁ।
ଭାଇ, ରେଡ଼ି ତ? ଆକୁ କ'ଣ ପ୍ଲେଟ୍ ଦଉନଥିଲେ ଭାଇ, କ'ଣ କରିବା?
ତୁ
ଆକୁ ଦଉନଥିଲେ।
ସିଲଭର ପ୍ଲେଟ୍ ମୁଁ କିଣିକି ଆଣିଥିଲି।
ଖାଲି ଦବ, ପ୍ଲେଟ୍ ପଛ ଦେଇଛନ୍ତି ଦେଖନ୍ତୁ।
ଏ ଶୁଣୁ।
ଚାଲନ୍ତୁ, ରେଡ଼ି କରି ଖାଇଦେବା ପୁରା। ଆଉ କ'ଣ କ'ଣ ଆସିଥିଲା ଖାଇ ଅର୍ଡ଼ର କହୁନା ଭାଇ।
ସେ କରିବେ, ମୁଁ କହିବି।
ଭାଇ, କ'ଣ କ'ଣ ଆସିଛି କହୁନା, କହୁନା କ'ଣ କ'ଣ ଆସିଛି?
ଚିକେନ ହାଇଦ୍ରାବାଦୀ।
ହଁ।
ତାପରେ ଚିକେନ ପନିର କଡ଼ାଇ।
ଭୁଲ ଭାଲ କରୁଛନ୍ତି ଦେଖନ୍ତୁ, ଆଇଟମ୍ ଜାଣିନାହାନ୍ତି, ଖାଇବାକୁ କହିଲେ
शाबाश बेटा।
ପଳେଇଲେ ସେପଟେ ଦେଖନ୍ତୁ।
ଚିକେନ କଡ଼ାଇ।
ଦେଖନ୍ତୁ।
ଟିକେ ନେ, ଟେଷ୍ଟ କର।
ଆଉ ଗୋଟେ ଚିକେନ ଟିକ୍କା କ'ଣ?
ତୁ ସେଇ ଓଡ଼ିଆରେ କହ, ଭାତଟା ହବ, ଡାଲିଟା ହବ, ସେଇଗୁଡ଼ା ଠିକ୍। ଇଏ କାମ ନୁହଁ।
ଖଟାଟା ହବ, ଖଟାଟା ହବ।
ହଁ, ସେଇଗୁଡ଼ା ଠିକ୍। ବର୍ତ୍ତମାନ ପଖାଳ, ଆମର ବର୍ତ୍ତମାନ ପଖାଳ ଭାତକୁ ଆମର କ'ଣ ମାଛ ଭଜା ଆସିଗଲା। ଏପଟେ ପଖାଳ ଭାତ ଏପଟେ ଆମର ଇଏ ହେଉଛି। ସରି, ସେ ପଖାଳ ଭାତ ନୁହଁ, ଫ୍ରାଇଡ୍ ରାଇସ୍। ବର୍ତ୍ତମାନ ଗୋଟେ ସିରିୟସ୍ ଡିସ୍କସନ୍ ଚାଲିଛି। ଡିସ୍କସନ୍ ଏବାଉଟ୍ ହେଲା କ'ଣ କହିଲେ, ମାନେ କୋଉଟା କ'ଣ ଆଇଟମ୍ ଜାଣିପାରୁନାହାନ୍ତି, ସେଥିପାଇଁ ସବୁ ଚାକି ଭାଇ ଆମର କହୁଛନ୍ତି କୋଉ ଆଇଟମ୍ କ'ଣ। ଦେଖନ୍ତୁ, ଜାଣିପାରୁନାହାନ୍ତି କିନ୍ତୁ। ଜାଣିପାରୁନାହାନ୍ତି ଆପଣ କୋଉ ଆଇଟମ୍ କ'ଣ? ନା, ଡାକ ଡାକ, ସିଏ କହିଦେବେ ଠିକ୍ ଠାକ୍ ରେଡ଼ି। ସିଏ ତାଙ୍କର ହେଲ୍ପ କରିବେ। ଭାଇ ଏପଟେ କି ଭାଇ କି ଜାଣିପାରିଲେ କ'ଣ ହେଇରା? ଜାଣିପାରୁନା। ଆମର ଖାଇବା ପରେ ରେଡ଼ି।
ନିଜେ ନିଜେ ଆସିଥିଲା।
ଏପଟେ ଆମର ଷ୍ଟାର୍ଟ କରିସାରିଲାଣି, କିନ୍ତୁ ମୁଁ ଖାଇନି। ଆଉ ଷ୍ଟାର୍ଟ କରିବା ଆଉ। ଭାଇ ଏପଟେ ଉଡେଇଲା। ଭାଇ, ପ୍ଲେଟ୍ ଫ୍ଲେଟ୍ ବଚେଇ ଭାଇ, କେମିତି ଉଡଉଛି ପକେଇକି।
ମୁଁ ଆକ୍ଚୁଆଲି ଭେଜ୍ ଖାଉଛି ତ, ସେଥିପାଇଁ ଆଗୁଆ ଖାଇଦଉଛି।
ଆପଣ ଦେଖୁନି ଯେ ଏଇଟା ଭେଜ୍ କ'ଣ? ଆପଣ ଲୁଚେଇ ଦଉଛନ୍ତି ଭାଇ। ଭେଜ୍ ଭାଇ? ହଁ, ଓ ଭେଜ୍ ଖାଉଛି।
Chicken is ନା?
veg chicken ହଁ।
Chicken is equal to veg.
ବାଡେଇ ଭାଇ ଲୋକ ଭାଇ, ବାଡେଇ ଭାଇ। ସେପଟେ ସେମାନେ ତାଙ୍କର ଉଡଉଛନ୍ତି ପକେଇକି।
ଭାଇ ତାଙ୍କୁ ଉଡଉଛନ୍ତି ପକେଇକି।
ଆମେ ଏପଟେ ଖାଇବୁ ଏବେ ଆଉ। ଆର ଆରମ୍ଭ ହେଇଗଲା ଏପଟେ ଆଉ, ଚଲେଇଛୁ ଆଉ ଯାତ୍ରା ଆଉ।
ମୁଁ ବି ତାର
ଚାଲ, ଖାଇଦେବା ଜଲ୍ଦି ଜଲ୍ଦି। ସାରିଲା ପରେ ଆମର ଦେଖନ୍ତୁ ଆସିଗଲା ଯୋଉଟା ଡେଲି ଆମର ପିଆ ମସଲା କୋଲ୍ଡ ଡ୍ରିଙ୍କସ୍। ଭାଇ ସେପଟେ ଦେଖନ୍ତୁ, ଦେଖନ୍ତୁ ଭାଇ ସେପଟେ ଦେଖନ୍ତୁ, ଦେଖନ୍ତୁ ପିଇ ସାରିଲା। ଭାଇ, ଆମେ ଗୋଟେ ପିଉନ, ତମେ ପିଇଦେଲା। ଏଇ ଭାଇ ଭାଇ, ତମ ଚିକେନ ଖାଇ କହୁଛ ଭେଜ୍ ଖାଇଲ?
ମୋର ଭେଜ୍ ଖାଇଲି ନା, ସେଥିପାଇଁ ଆଗୁଆ ପିଇଦେଲି।
ଦେଖନ୍ତୁ।
ପାଞ୍ଚ ପାଞ୍ଚ ମତଲବ।
ଭାଇ ପିଇବ, ଭାଇ ପିଇଦେଲ କି ତମେ?
କେତେ?
ଭାଇ ପିଇ ସାରିଲଣି ଦେଖନ୍ତୁ।
ଆଉ ତ ମାନ ବି ମାନେ କଣ ମାରିଆନି ପଳେଇବା ତ ସେମିତି।
କେମିତି ଲାଗୁଛି?
ବଢିଆ ବଢିଆ।
ସୁନ୍ଦର।
ସୁନ୍ଦର ସୁନ୍ଦର ସୁନ୍ଦର। ନା ଘରେ ଦିଦି କରିଦଉଛି ବଢିଆ ଆଗରେ।
ମଝିରେ ମୁଁ ବା କଥା ଘରେ।
ମୁଁ କହିଛି ଘରେ ହେଇଯାଇ।
ମାଗଣା।
ପୋଦିନା, ଲଙ୍କା, ଲେମ୍ବୁ, ଜଲଜିରା।
ମୋଜିଟୋର ରେସିପି।
ଜଳଦାନ।
ଗୋଟେ ବଡ଼ ଡେକ୍ଚି, ତା ଭିତରେ ସ୍ପ୍ରାଇଟ୍ଟାକୁ ଢାଳିବ, ପୋଦିନା ଛେଚା, ଲଙ୍କା ଛେଚା, ମସଲା ଘାଣ୍ଟ।
ଭାଇ, ଭାଇ, ମୁଁ କହୁଛି, ଏଇଟା ଯେହେତୁ ମଶା କୋଳିଟା 70 ଟଙ୍କା, ଘରେ ତ ମାଗଣା ପିଉଛୁ।
ଏ, ମାଇଲୁ।
ପକେଇଲେ ମାଗଣା। ଶୁଣନ୍ତୁ ଗୋଟେ ବଢିଆ କଥା, ଜଳଦାନ ଆପଣ କଥା ଶୁଣିଥିବେ, ଏଇଟା ହେଲା ଜଳଦାନ ସେମାନେ କଲେ, ଆ ପଇସା ଆମେ ଦବାନି, ପଳେଇବା।
ମସ୍ତ ଜୋକ୍ ମାରା ରେ।
ହେଲା, ଠିକ ଖରା ହେଇଗଲା। ଠିକ ନା ଭୁଲ କହିଲୁ?
ଠିକ। ମୁଁ ତ କହୁଛି କିଛି ବି ଦବାନି, ଖାଦ୍ୟଦାନ ବି ମହାପୁଣ୍ୟ।
ବାଡେ ବାସନ ମାଜିବା ବୋଧେ ଏଠି।
ତାପରେ ନାଇଁ ବେ, ତାପରେ ଆମଠୁ ବ୍ଲଡ କାଢିବ, କହିବ ରକ୍ତଦାନ ମହାପୁଣ୍ୟ କହିବ।
ଭାଇ ଆମର ମସଲା, ଆମର ଯୋଉ ଏଇ ଯୋଉ ସେ ମସଲା କୋଲ୍ଡ ଡ୍ରିଙ୍କସ୍
ମସଲା କୋଲ୍ଡ ଡ୍ରିଙ୍କସ୍।
ମୋହିତ।
ଖାଇଲେ ପଇସା ଦବନି ସେ କହୁଛନ୍ତି, ପ୍ଲେଟ୍ ମାଜି ଦବ ଏଇଟା ଘରୁ ଯାଉ।
ମୁଁ ମାଜିକି ଯିବି, ସେଥିପାଇଁ ରେଡି।
ଭାଇ ମାଜିବେ।
କିନ୍ତୁ ଟଙ୍କା ଦେବେ।
ତମକୁ ରିଟର୍ନ। ଏତେ ଟଙ୍କା ଗୋଟେ ଖାଇଲୁ, ଦେଖନ୍ତୁ ଲାଷ୍ଟକୁ ସେ କୋଉଥିରେ ନେଇଯାଉଛନ୍ତି ଦେଖନ୍ତୁ। ଇଏ କ'ଣ? ଏରା ଭଲ କାମ ମାନେ ଆପଣ ମାନେ ଏ ହେ ନାଇଁ ନାଇଁ, ଇଏ କ'ଣ? ଦେଖ ଦେଖ, ଦୟା ଟିକେ କର। ଇଏ କ'ଣ ନିକି? ଇଏ କ'ଣ ନିକି? ଇଏ କ'ଣ? ହେଁ, ଲାଷ୍ଟକୁ ଏଇଆ। ସେଇଟା ତ ବ୍ଲଗ ସବୁ ଦେଖିଛନ୍ତି, ଲାଷ୍ଟକୁ ଏଇଆ। ମାନେ ୟାକୁ ଛାଡ଼ିଲନି ପୁଣି ଆହୁରି। ଏ ଭାଇ ଭାଇ ଭାଇ, ରୁହ ଭାଇ, ଏ ଦେଖ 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 ଦେଖନ୍ତୁ।
ଧରି ବସି ବସେ।
ଭାଇ, ତ ଟ୍ରିଟ୍ ଗିଫ୍ଟଟା କେଲେ ଆମର ରେଷ୍ଟୁରାଣ୍ଟରୁ ଖାଇବା ସରିଥିଲା, ଏବେ ଆମେ ବାହାରକୁ ଯାଉଛୁ। ତ ଚାଲନ୍ତୁ ଦେଖିବା ବାହାରେ ଆମକୁ ଆମର ଆଗୁ ଆସିକି ଏମାନେ ସବୁ ଆଗୁ ଆସିକି ୱେଟ୍ କରୁଛନ୍ତି ବାହାରେ। ଆମେ ଆସୁନଥିଲୁ, ଆମକୁ ଛାଡ଼ିକି ଆସିବାକୁ ଇଚ୍ଛା ନଥିଲା ରେଷ୍ଟୁରାଣ୍ଟ, ସେଥିପାଇଁ। ଭାଇ, ଭଲ ଲାଗିଲା ତ ଆଜିଟା? କେମିତି ଭଲ ଲାଗିଲା ତ?
ହଁ, ବଢିଆ ଗଲା, ବଢିଆ ଗଲା।
ହଉ, ଦେଖନ୍ତୁ ତାକୁ କେତେ ସୁନ୍ଦର ଦେଖ ସମସ୍ତ ଫଟୋ। ଇଏ ପ୍ରାଜଲ ଓମକାରେ, ଇଏ ଆମର ସୁବ୍ରାସ ଭାଇ ଓମକାରେ, କାଜଲ ମୁଁ ଛାଡ଼ିକି ଆସିନାହାନ୍ତି କାଜଲ ଓମକାରେ, ଇଏ ତା ଭାଣିଜୀ ନିକିତା ଓମକାରେ, ଆଉ ଏପଟେ ଆମ ତିନି ଜଣ ପୁଷ୍ପା, ଆମେ ୟାକୁ ଆମେ କିଏ ଚିହ୍ନୁ ଏଠୁ ଆଗେ। ଆମେ ବାହାରିଲୁ ଘରକୁ। ସେପଟେ ବର୍ଷାଟା ପଛରେ କ'ଣ ପୁରା ବଢ଼ିଆ ଆଗରେ ଉଠିଲାଣି, ବର୍ଷା ଫର୍ଷା ହେଇପାରେ। ଚାଲନ୍ତୁ ଏଠି ବାହାରକୁ ଜଲ୍ଦି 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 ଘରକୁ ପଳେଇବା। ଦେଖ ଚାଲୁଛି। ଭାଇ ଭାଇ, କ'ଣ ଛାଡ଼ି ପଳଉଛ ଆମକୁ? ଭାଇ ଖୁସି। ଆଜିର ଡେଟା ଏଣ୍ଡ ହେଲା। ଆଜି ପୁରା ବର୍ଥଡେ ସେଲିବ୍ରେସନ୍ ତାର ଯେଉଁ ଥିଲା ଆଜି ଆମର, ଆଜି ଟ୍ରିଟ୍ ପେଣ୍ଡିଂ ପାର୍ଟିଟା ପୁରା ଆମର ଆଜି ଫୁଲଫିଲ୍ ହେଇଗଲା। ଭାଇ ସେପଟେ ଆମ ଭାଇ ଗିଫ୍ଟଟା ଦେଖି ଭାଇ ଦେଖେଇବ ଆମର। ଭାଇ ଖୁସି ତ ପୁରା? ଭାଇ କହୁଛି ବହୁତ ବହୁତ ଧନ୍ୟବାଦ। ହଉ, ଘରୁ ବାହାରିବା, ରହିଲୁ। ପୁଣି ତ ଦେଖା ହେବା ନେକ୍ସଟ ବ୍ଲଗରେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲୁ।
ଗୋଟା।